ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଆୟୋଜିତ ବିକାଶ“ମେଳାକୁ ଉଦଘାଟନ କରିଛନ୍ତି ଆଇନମନ୍ତ୍ରୀ ପୃଥିବରାଜ ହରିଚନ୍ଦନ। କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପରେ ବିକାଶ ମେଳାରେ ଲାଗିଥିବା ବିଭିନ୍ନ ଷ୍ଟଲକୁ ବୁଲି ଦେଖିଥିଲେ ଆଇନମନ୍ତ୍ରୀ। ଏହାପରେ କାର୍ଯ୍ୟକ୍ରମ ପରିସରରେ ଆୟୋଜିତ ସଭାରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଜେପି ସରକାରର କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ ଏକ ବର୍ଷ ସମୟର କ'ଣ ସବୁ ଯୋଜନା କରିଛନ୍ତି ଏବଂ ଏହାର ଲାଭ କେତେ ପାଉଛନ୍ତି ଲୋକେ, ସେ ନେଇ ଦୁଇ ମନ୍ତ୍ରୀ ନିଜର ଅଭିଭାଷଣ ରଖିଥିଲେ। ତେବେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ରାଜ୍ୟବାସୀମାନେ ପାଇବା ସହ ରାଜ୍ୟ ସରକାର ମଧ୍ୟ ଏହି ଏକ ବର୍ଷ ମଧ୍ୟରେ ଅନେକ ଯୋଜନା କରିଛନ୍ତି। ଯେଉଁ ଇସ୍ତାହାର ନେଇ ବିଜେପି ସରକାରକୁ ଆସିଥିଲା, ତାହା ବର୍ତ୍ତମାନ ପୂରଣ ହେଉଛି। ଲୋକଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ଶିଳ୍ପ, ଶିକ୍ଷା, ଗମନାଗମନ ଭଳି ବିଭିନ୍ନ କ୍ଷେତ୍ରରେ ଉନ୍ନତି ଦିଗରେ ଆଗେଇ ବଢୁଛି ଓଡ଼ିଶା। ବିଶେଷ କରି ଚାଷୀଙ୍କୁ ଅଧିକରୁ ଅଧିକ ସୁବିଧା ଯୋଗାଇ ଦେବା ସହ ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନକୁ ସରକାର ପ୍ରାଧାନ୍ୟ ଦେଇଆସିଛି। ବିଜେପି କିଭଳି ରାଜ୍ୟ ଓ ଦେଶରେ ବିକାଶ କରିପାରିଛି, ତାହାକୁ ନେଇ ଏହି ବିକାଶ ମେଳା ଆୟୋଜିତ ହୋଇଛି। ଏହି ମେଳାରେ ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର 26ଟି ଷ୍ଟଲ୍, ସ୍ୱୟଂ ସହାୟିକା ଗୋଷ୍ଠୀର ଜିଆଇ ଟ୍ୟାଗ୍ ପାଇଥିବା ସାମଗ୍ରୀ ପାଇଁ 5ଟି ଷ୍ଟଲ୍, ଡିଆଇସି ପାଇଁ 4ଟି ଷ୍ଟଲ୍, 26ଟି ଜିଲ୍ଲାରୁ ଆସିଥିବା ବିଭିନ୍ନ ସେବା ସମବାୟ ସାମଗ୍ରୀ ପାଇଁ ଷ୍ଟଲ୍, ହସ୍ତତନ୍ତ ସାମଗ୍ରୀ ସହ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ଗୁଜରାଟ, ତାମିଲନାଡୁ ଭଳି ବିଭିନ୍ନ ରାଜ୍ୟରୁ ବହୁ ବ୍ୟବସାୟୀମାନେ ଆସି ନିଜର ବିଭିନ୍ନ ସାମଗ୍ରୀ ବିକାଶ ମେଳାରେ ପ୍ରଦର୍ଶିତ ସହ ବିକ୍ରି କରୁଛନ୍ତି। ବିକାଶ ମେଳାରେ ମୋଟ 160ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ।
ଦେଖନ୍ତୁ, ସରକାରର ବର୍ଷେ ପୂରଣ ହେଇଛି ଏବଂ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ, ଗୋଟେ ମିନିଟ, ନହେଲେ ଆଉ କାହାକୁ ଦେଇଦିଅ। ନୂଆ ସରକାରକୁ ବର୍ଷେ ପୂରଣ ହେଇଛି ଏବଂ ଯୋଉ କଥା କୁହାହଉଛି ଯେ ବର୍ଷ ଏକ କିନ୍ତୁ ଉପଲବ୍ଧି ଅନେକ, ସେଇଭଳି ଭାବରେ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଶା ପ୍ରଦେଶର ସାଧାରଣ ଜନତାଙ୍କୁ, ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଓଡ଼ିଶା ମାର ବିକାଶ ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ ତାର ତ୍ୱରାନ୍ୱିତ ବେଗରେ ତାର କାୟା ପରିବର୍ତ୍ତନର ଯୋଉ ପ୍ରକ୍ରିୟା, ତାକୁ ଆମେ କରିଛୁ। ବିଭିନ୍ନ କ୍ଷେତ୍ରରେ ସାଧାରଣ ଭାବରେ ଯୁବକମାନଙ୍କ ପାଇଁ ନିଯୁକ୍ତି, ଯୁବକମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଲକ୍ଷପତି ଦିଦି ପର୍ଯ୍ୟନ୍ତ, ଚାଷୀମାନଙ୍କ ପାଇଁ ଇନପୁଟ ସବସିଡିରେ 800 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଯୋଡ଼ିବାଠୁ ଆରମ୍ଭ କରିକି କୃଷି ଭିତ୍ତିକ ଏବଂ ଆନୁଷଙ୍ଗିକ କ୍ଷେତ୍ର ଗୁଡ଼ିକରେ ମତ୍ସ୍ୟ ପାଳନ, ପଶୁପାଳନ ଇତ୍ୟାଦି ଇତ୍ୟାଦିରେ ଗ୍ରାମୀଣ ଅର୍ଥନୀତିକୁ ଆଗକୁ ନବା ପାଇଁ ବିସ୍ତୃତ କ୍ଷେତ୍ର ଯାହା ଆବଶ୍ୟକତା ଅଛି, ତାକୁ ଆମେ କରାଯାଇଛି। ଏଇ ବର୍ଷକ ଭିତରେ ସବୁ ଗୁଡ଼ିକର କ୍ରିୟାନ୍ୱୟନ କରାଯାଇଛି, ଖାଲି କୁହାଯାଉନି। ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ପୂରଣ କରିବା ପାଇଁ ପୁରାପୁରି ଭାବେ ବ୍ୟବସ୍ଥିତ ଭାବରେ ଆମେ ଆରମ୍ଭ କରିଛୁ କାମ। ଏବଂ ଶିଳ୍ପ କ୍ଷେତ୍ରରେ ଏକ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ଆସିଛି। 17 ଲକ୍ଷ କୋଟି ଟଙ୍କାର ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ଆମେ ବିଭିନ୍ନ କମ୍ପାନୀ ମାନଙ୍କ ସହିତ, ଦେଶ ଏବଂ ବିଦେଶର ବିଭିନ୍ନ କମ୍ପାନୀ ମାନଙ୍କ ସହିତ କରିଛୁ, ଯାହାର ଗ୍ରାଉଣ୍ଡ ବ୍ରେକିଂ ପ୍ରୋସେସ ଆରମ୍ଭ ହେଲାଣି। ଯାହାର ଏକ ସବୁଠୁ ସଦ୍ୟତମ କଥା ହଉଛି ଯେ 12ଟି ଶିଳ୍ପ ଗଞ୍ଜାମ ମାଟିରେ କରିବେ ବୋଲି, ସେମାନେ ବି ଶିଳ୍ପାୟନ କରିବେ ବୋଲି ସେମାନେ ତାଙ୍କର ଫାଉଣ୍ଡେସନ ଷ୍ଟୋନ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା ଲେ କରେଇଥିଲେ। ତେଣୁକରି ଏ ସବୁ ଜାଗାରେ ବିକାଶର ଯୋଉ ପ୍ରତିଧ୍ୱନି ହେଇଛି ଏବଂ ବିଶେଷ କରିକି ଗମନାଗମନ କ୍ଷେତ୍ରରେ, ରାସ୍ତାଘାଟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଗତ ବର୍ଷ ଆମେ 4,500 କିଲୋମିଟର ରାସ୍ତା ତିଆରି କରୁଛୁ ନୂଆ ଏବଂ ଆସନ୍ତା ଦିନମାନଙ୍କରେ ପାଖାପାଖି 14,000 କିଲୋମିଟର ରାସ୍ତା ତିଆରି କରିବା ପାଇଁ ଏକ ପରିକଳ୍ପନା ନେଇକି ଆମେ ଚାଲୁଛୁ। କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ସହାୟତା, ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦଠୁ ଆରମ୍ଭ କରିକି କେନ୍ଦ୍ରର ସମସ୍ତ ବିଭାଗର ସହାୟତା ଏଠି ଗମନାଗମନଠୁ ଆରମ୍ଭ କରିକି ରାଜ୍ୟର ଅର୍ଥନୀତିକୁ ସଜାଡ଼ିବା ପାଇଁ ଆରମ୍ଭ ହେଇଛି। 2036ରେ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ଏବଂ 500 ବିଲିୟନ ଡଲାରର ଅର୍ଥନୀତି ଭାବରେ ଓଡ଼ିଶାକୁ ପ୍ରତିଷ୍ଠିତ କରାଇବା, 9.5 ଲକ୍ଷ ପର କ୍ୟାପିଟା ଇନକମ, ବାର୍ଷିକ ଇନକମ, ତାକୁ ଆମେ ପ୍ରତିଷ୍ଠିତ କରାଇବା, ଇଏ କଥାକୁ ଆଖି ଆଗରେ ରଖି ସେ ଲକ୍ଷ୍ୟକୁ ଆଧାର କରିକି ଆମେ ଯୋଜନା ପ୍ରସ୍ତୁତ କରିଛୁ ଏବଂ ଆଗକୁ ନେଇକି ଚାଲିବା ଆରମ୍ଭ କରିଛୁ। ତେଣୁକରି ବନ୍ଧୁଗଣ, ଆମେ ମୋ କହିବା କଥା ହେଲା ସେଇଆକୁ ଲୋକମାନଙ୍କ ସହିତ ପରିଚିତ କରେଇବା। ସମସ୍ତ ନୂଆ ସରକାରୀ ଯୋଜନା ଯେତିକି ହଉଛି, ତାକୁ ଲୋକଙ୍କ ସହିତ ପରିଚିତ କରିବା ପାଇଁ ବିକାଶ ବାହନ ରାସ୍ତାରେ ଗଡିବ ଏବଂ ବିକାଶ ମେଳା ମାଧ୍ୟମରେ ଏଇଠି ଗୋଟିଏ ଜାଗାରେ ଏକତ୍ରୀକରଣ ହେଇକି ଲୋକ ତାକୁ ଦେଖିବେ। ଓଡିଆ ଅସ୍ମିତା ଦୃଷ୍ଟିକୋଣରୁ ସେଥିରେ ବି ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ସିଏ ବି ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତ, ଓଡ଼ିଆ ଓଡ଼ିଶୀ ନୃତ୍ୟ, ଏଇଭଳି ଭାବରେ ଓଡ଼ିଶାର ଅସ୍ମିତାର ବିଜୟ ପାଇଁ ସେ କଥା ବି ହବ। ତେଣୁକରି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଏ ପ୍ରକ୍ରିୟାକୁ ଆସନ୍ତା 5 ବର୍ଷ କେବଳ ନୁହଁ, 2036 ମସିହାରେ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ପରିପୂର୍ଣ୍ଣ କରିକି ସେ ଜୟଯାତ୍ରା ସରିବ। ତେଣୁକରି ଆମେ ଏ ପ୍ରକ୍ରିୟା ଆରମ୍ଭ କରିସାରିଛୁ। ସେଇଥିପାଇଁ ଆଜି ବିକାଶ ମେଳା ଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ଆହୁରି ବିକାଶକୁ ରୁଦ୍ଧିମନ୍ତ କରାଇବା, ଆହୁରି ବିକାଶକୁ ଆଗକୁ ନବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଆଗକୁ ଚାଲିବା ପ୍ରକ୍ରିୟା ଆରମ୍ଭ।
କିନ୍ତୁ ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାରକୁ ଏକ ମାନେ ତୃତୀୟ ପାଳିର ଏକ ବର୍ଷ ପୂର୍ତ୍ତି ହେଇଛି। ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାରକୁ ମଧ୍ୟ ଏକ ବର୍ଷ ପୂର୍ତ୍ତି ହେଇଛି। ଏହି ପରିପ୍ରେକ୍ଷୀରେ ବର୍ଷ ଏକ, ବିକାଶ ଅନେକ ବା ଉପଲବ୍ଧି ଅନେକ, ତାର ଆଜି ପରିପ୍ରେକ୍ଷୀରେ ବିକାଶ ମେଳା କରାଯାଇଛି ଏବଂ ଗାଁ ଗାଁକୁ ଯୋଉ ବିକାଶ ରଥ ଯିବ, ସରକାରଙ୍କର ଯୋଉ ସମସ୍ତ କରିଥିବା ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଏବଂ ପହଞ୍ଚିବ, ସେଇ ବିଷୟରେ ସଚେତନ କରାଯିବ ଏବଂ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା, କଥା ଦେଇ କଥା ରଖୁଥିବା ମୋହନ ସରକାର। ଆଜି ଦେଖନ୍ତୁ, କୃଷକର କଥା ଦେଇଥିଲେ, କୃଷକର ବିକାଶ କରାଯାଉଛି। ମହିଳାମାନଙ୍କୁ କଥା ଦିଆହେଇଥିଲା, ସୁଭଦ୍ରାରେ ମହିଳାକୁ ବିକାଶ କରାଯାଉଛି। ଯୁବକମାନଙ୍କୁ ରୋଜଗାର ଦେବାକୁ କଥା ଦିଆହେଇଥିଲା, ଆଜି ବିଭିନ୍ନ କଳକାରଖାନା, ଶିଳ୍ପ ଆଜି ଓଡ଼ିଶାକୁ ଛୁଟି ଆସୁଛନ୍ତି। କେବଳ ଇଚ୍ଛା ଶକ୍ତି ଯୋଗୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ପ୍ରୟାସ ସମ୍ଭବ ହୋଇପାରିଛି। ସେମିତି ଯଦି ଦେଖିବା, କେନ୍ଦ୍ରରେ ମଧ୍ୟ ଆଜି ଯୋଉ ମୋଦି ହେ ତ ସବୁ କୁଛ ମୁମକିନ ହେ, ମୋଦି ତ ଅଛନ୍ତି ତ ସବୁ ସମ୍ଭବ। ତେଣୁ ନିଶ୍ଚିତ ଭାବରେ ଆଜି 370 ଧାରାଠୁ ଆରମ୍ଭ କରି ରାମ ମନ୍ଦିର ପ୍ରତିଷ୍ଠା ଭଳି ଅନେକ ଜିଏସଟି ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହାକି ଆଗାମୀ ଦିନରେ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରିବାରେ ସହଯୋଗ କରିବ। ତେଣୁ ଆମର ଲକ୍ଷ୍ୟ ଓଡ଼ିଶାକୁ ଏକ ସୁସ୍ଥ, ସମୃଦ୍ଧ, ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ। ସେଥିପାଇଁ ସର୍ବାଙ୍ଗୀନ ବିକାଶ କଥା ଆଜି ଚିନ୍ତା କରାଯାଉଛି। ଅର୍ଥନୈତିକ, ଭୌତିକ, ସାଂସ୍କୃତିକ ଏବଂ ବୌଦ୍ଧିକ ସବୁ ବିକାଶ କଲେ ହିଁ ଓଡ଼ିଶାର ବିକାଶ ହେଇପାରିବ। ଆସନ୍ତୁ, ଏଇ ବିକାଶର ଯାତ୍ରାରେ ଆହ୍ୱାନ କରିବି, ଓଡ଼ିଶାବାସୀ ସାମିଲ ହୁଅନ୍ତୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିଥିବା ସ୍ୱପ୍ନ ନିଶ୍ଚିତ ସାକାର ହେବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।